ତଳକୁ ନେଲଣି, କୌଣସି ଦିନ ଗୋଟେ ରେପ୍ କେସ୍ ନାହିଁ ବୋଲି କହିବନି।
ସେଠାର ସଂଶ୍ଳିଷ୍ଟ ବିଧାୟକୁ ଆରେଷ୍ଟ କରାଯାଉ।
କରାଯାଉ ସରକାର।
ଆଇଆଇସି କହୁଛନ୍ତି।
ଜେଲରୁ ବାହାର କରିକି ଆଣିଛନ୍ତି।
ଆଇଆଇ ସାରଦ।
ଆପଣ ଆସନ୍ତାକାଲି ଗୋଟେ ଅସାମାଜିକ ବ୍ୟକ୍ତି, ଗତକାଲି ଯେଉଁ ଅସାମାଜିକ ବ୍ୟକ୍ତି ଜଣେ ତାକୁ ବାହାର କରିକି ଆଣିଛନ୍ତି ଜେଲରୁ, ସେ ତା 2 ଦିନ ପରେ ତାର ଅସଲ ରୂପ ଦେଖାଇଦେଲା। ଗୋଟେ ଛୋଟ ଝିଅଟାକୁ ସେ ରେପ୍ କରିଛି ଏବଂ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଯେଉଁଟାକି ସ୍ଥାନୀୟ ବାସିନ୍ଦା ସେମାନେ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ହସ୍ପିଟାଲରେ ପଠାଇଛନ୍ତି। କାଲିଠୁ ତା ବାପା ମାଆକୁ ଡରେଇକି ଧମକେଇକି ରଖାହେଇଛି ଯେ ତମେ କିଛି ଷ୍ଟେଟମେଣ୍ଟ ଦେବନି ମିଡ଼ିଆ ଆଗରେ। ଏଇଟା କ'ଣ ସବୁ ଚାଲିଛି? ତାକୁ କଟକ ନେବା ପାଇଁ ଏଠି ସିଫ୍ଟ କରିବା ପାଇଁ ବସିଛନ୍ତି। ଏଇଟା କ'ଣ ବଳଙ୍ଗା ସିଚୁଏସନ୍ କରିବାକୁ ବସିଛନ୍ତି? ଭୁବନେଶ୍ୱରରୁ ଦିଲ୍ଲୀ ନେଇଗଲେ, ମାରିକି ନେଇ ଆସିଲେ। ଯୋଉ ଝିଅ ଚାଲିକି ଯାଉଥିଲା ତାକୁ ଡେଡ୍ ବଡି କରିକି ପଠାଇଲେ। ଏଇ ସବୁ ଚାଲିଛି ଶାସନ, ବିଜେପିର ଶାସନ ଏଇଟା। ଆମେ ସେଇ ଝିଅକୁ ନ୍ୟାୟ ମିଳିବା ଦରକାର। ସେ ପିଲାକୁ କୋର୍ଟ ଫରୱାର୍ଡ଼ କରିବା ଦରକାର ଏବଂ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବା ଦରକାର। ତା ପୁରା ପରିବାରକୁ ଆରେଷ୍ଟ କରିବା ଦରକାର, କାରଣ ତା ପୁରା ପରିବାର ସେଥିରେ ସଂଶ୍ଳିଷ୍ଟ। ଆଉ ଯେଉଁ ଲୋକମାନେ ତା ସହିତ ରହିଛନ୍ତି, ସେ ଗୋଟେ ବିଜେପି ଦଳର କାର୍ଯ୍ୟକର୍ତ୍ତା ଏବଂ ବିଜେପି ଦଳର କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କ ପରିବାର ଏବଂ ବିଜେପିର ଯେ ଲିଡର ଅଛି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର।